ଏଣିକି ସମସ୍ତେ ଧରିବେ ସ୍ମାର୍ଟଫୋନ। ହଜାରେ ଟଙ୍କାରେ ସ୍ମାର୍ଟଫୋନ। ହାଇସ୍ପିଡ୍ ଡାଟା ସାଙ୍ଗକୁ ରହିଛି ଅପଡେଟେଡ୍ ଫିଚର୍ସ। ଏଲ୍ଇଡି ଫ୍ଲାସ୍ ସାଙ୍ଗକୁ ଭିଡିଓ କଲିଂର ସୁବିଧା। ଦେଶରେ ଏବେ ବି ଅନେକ ଲୋକ 2ଜି ସିମ୍ ବ୍ୟବହାର କରୁଛନ୍ତି। ଶସ୍ତା ଫିଚର ଫୋନ୍ ଧରି ସାଥିରେ ବୁଲୁଛନ୍ତି। ଏମାନେ ଭାବିଥାନ୍ତି କି ବଡ଼ ଫୋନ୍ ବା ସ୍ମାର୍ଟଫୋନ୍ର ଦାମ ଅଧିକ, ତେଣୁ ଶସ୍ତାରେ ଫୋନ୍ଟି ହେଲେ କାମ ଚଳିଯିବ। ହେଲେ ଏବେ ଆଉ ସେଭଳି କିଛି ଭାବନା ମନରେ ରହିବନି, କାହିଁକିନା ବଜାରକୁ ଆସିଛି ମାତ୍ର 999 ଟଙ୍କାରେ ସ୍ମାର୍ଟଫୋନ୍। ହ୍ୟାଣ୍ଡସେଟ୍ ନିର୍ମାତା କାର୍ବନ ସହଯୋଗରେ ରିଲାଏନ୍ସ ଜିଓ ଆଣିଛି ଏହି ସୁବିଧା। ଜିଓ ଭାରତ ନାମରେ ଏହି ମଡେଲ ଫୋନ୍ ଉପଲବ୍ଧ ହେଉଛି। ଅନଲାଇନ୍ ପ୍ଲାଟଫର୍ମ ଆମାଜନରେ ଏହି ଫୋନ୍ ଉପଲବ୍ଧ। ସମସ୍ତଙ୍କ ପାଇଁ ଇଣ୍ଟରନେଟ୍ ଆକ୍ସେସ୍ ସୁବିଧା ଯୋଗାଇ ଦେବାକୁ ଯାଇ ଏଭଳି ସୁବିଧା କରାଯାଇଛି। 1.77 ଇଞ୍ଚର ଏହି ହ୍ୟାଣ୍ଡସେଟ୍ରେ କ୍ୟାମେରା, ହେଡଫୋନ୍, ଏଲ୍ଇଡି ଡିସପ୍ଲେ, 1 ଏମ୍ଏଏଚ୍ର ବ୍ୟାଟେରୀ ରହିଛି। ଏଲିଗାଣ୍ଟ ବାଲାରେ ଏହି ମଡେଲ ଉପଲବ୍ଧ। ଏଥିରେ ମାଇକ୍ରୋ ଏସ୍ଡି କାର୍ଡ ରହିଛି, ଯେଉଁଥିରେ 128 ଜିବି ପର୍ଯ୍ୟନ୍ତ ଷ୍ଟୋରେଜ ସୁବିଧା ରହିଛି। ତେବେ ଏଥିରେ କେବଳ ଜିଓ ସିମ୍ ହିଁ ଚାଲିବ। 123 ଟଙ୍କାର ରିଚାର୍ଜ କରି 28 ଦିନ ଯାଏଁ ଅନଲିମିଟେଡ୍ ଭଏସ୍ କଲ୍, 14 ଜିବିର ଡାଟା ରହିଛି। ଏବେ ବି ଦେଶର ପ୍ରାୟ 50 କୋଟିରୁ ଅଧିକ ଲୋକ 2ଜି ନେଟୱାର୍କ ବ୍ୟବହାର କରୁଛନ୍ତି। ଯେତେବେଳେ ଆମେ 5ଜିରେ ପହଞ୍ଚି ସାରିଛନ୍ତି ଏବଂ 6ଜି ପାଇଁ କାମ ଆରମ୍ଭ ହୋଇଛି, ସେତିକି ବେଳେ ଏତେ ସଂଖ୍ୟକ ଲୋକ 2ଜି ବ୍ୟବହାର କରିବା ପରେ ଏମାନେ ଏବେ ଟେଲିକମ୍ ଅପରେଟରଙ୍କ ଟାର୍ଗେଟରେ ରହିଛନ୍ତି। କିପରି କେଉଁଭଳି ଢଙ୍ଗରେ ଏମାନଙ୍କୁ ନିଜ କବ୍ଜାକୁ ଆଣିବେ, ସେ ନେଇ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। Bureau report, Odisha Reporter.